ହାଏ ସାଙ୍ଗମାନେ, ମୁଁ ହେମନ୍ତ ଦାସ। ଆଜି ଆପଣଙ୍କୁ ଭେଟି ଦେବି ମୋର କବିତା ଏଇ କ'ଣ ଜୀବନ। ଜୀବନକୁ ନେଇକି ଅନେକ ପ୍ରଶ୍ନ। ତ ଏବେ ଆସନ୍ତୁ ସେ ଜୀବନକୁ ନେଇକି ମୋ କବିତାରେ ମୁଁ କ'ଣ କହୁଛି ଟିକେ ଶୁଣିବା। ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆପଣମାନଙ୍କର ସବସ୍କ୍ରାଇବ୍ ଦ୍ୱାରା ମୋତେ ଉତ୍ସାହ ଲାଗିବ କିଛି ଭିଡ଼ିଓ ନୂଆ କରିବା ପାଇଁ। ତ ଠିକ୍ ଅଛି, ଆସନ୍ତୁ ଶୁଣିବା ମୋ କବିତା ଏ କ'ଣ ଜୀବନ। ଏ କ'ଣ ଜୀବନ? କେବେ ହସ, କେବେ କାନ୍ଦ, କେବେ ପ୍ରଶଂସା ତ କେବେ ନିନ୍ଦା, କିଏ କରେ ଅପରାଧ ତ କିଏ ପ୍ରେମରେ ବନ୍ଧା। ଏ କ'ଣ ଜୀବନ? ଟିକିଏ ମିଛ ହସ ଆଣେ, ଟିକିଏ ସତ ମନ ଭାଙ୍ଗେ। ଏଇ ସତ ମିଛ ଦୁନିଆରେ ମଣିଷ କରୁଛି ଧନ୍ଦା, ତଥାପି ବଞ୍ଚିବାକୁ ମନ। ଏ କ'ଣ ଜୀବନ? ନ୍ୟାୟର ନୀତି ବଦଳି ଗଲାଣି, ଦୋଷୀକୁ ଫୁଲମାଳ ତ ନିର୍ଦ୍ଦୋଷୀ ଆଖିରେ ପାଣି। ମଣିଷକୁ ଏଠି ମଣିଷ ମାରୁଛି, ଭୁଲିଯାଏ ରୀତିନୀତି, ଜାଳି ଦେଇ ସ୍ୱାଭିମାନ। ଏ କ'ଣ ଜୀବନ? ସତେ ସାଙ୍ଗମାନେ, ଆଜିକା ଦୁନିଆରେ ବଞ୍ଚିବାଟା ଭାରି କଷ୍ଟ। ତଥାପି ସାଙ୍ଗମାନେ ମନେ ରଖ, ଯେକୌଣସି ପରିସ୍ଥିତିରେ ଦୁଃଖ ହେଉ ବା ସୁଖ ହେଉ, ତାକୁ ଯଦି ଆମେ ଆପଣେଇ ନେବା ତାହେଲେ ଜୀବନଟା ବଞ୍ଚିପାରିବା। କାହିଁକିନା ଆଜିକା ସମାଜରେ ପ୍ରତିଟି କ୍ଷଣରେ ଦୁଃଖ, ଆଉ ସେ ଦୁଃଖକୁ ଯଦି ଆମେ ପାଇବା, ଏଇଟା ମୋ ଜୀବନର ଗୋଟେ ଅଂଶ ଏବଂ ଏହାକୁ ମୁଁ ଏଡ଼ିକି ଯାଇପାରିବି ନାହିଁ, ତା ସହିତ ଚାଲିବାକୁ ହେବ, ତାହେଲେ ଯାଇ ଆଜିକା ଜୀବନରେ ଆମେ ହସିକି ବଞ୍ଚିପାରିବା। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ନମସ୍କାର।